ତାଙ୍କ ତାଲା ଭାଙ୍ଗିକିରି ତାଙ୍କର ସାବତ ପୁଅ ବୋହୂ ଏବଂ ସ୍ୱାମୀ ତାଙ୍କ ଘରେ ପଶିଛନ୍ତି। ତାଙ୍କର ଯେଉଁ ଅଲଗା ପ୍ରପର୍ଟି ଦୁଇଟା, ତାକୁ ସେମାନେ ଅଲରେଡ଼ି ମାଡ଼ି ବସିଛନ୍ତି। ପୋଲିସ ଥଟ୍ଟା କରୁଛି, ପୋଲିସ ଏଫଆଇଆର୍ ରଖୁନାହିଁ। ଏଫଆଇଆର୍ ଯଦି ବା ରଖିଲା, ତାକୁ ଲଜ୍ କରୁନି କି ଗୋଟେ ରିସିପ୍ଟ ବି ଦେଉନାହିଁ। ଏବଂ ବାରମ୍ବାର ତାଙ୍କୁ ଡାକିକିରି ଦୁଇ ପାର୍ଟି ତାଙ୍କୁ କହିଲା, "Immediately you vacate the house" ବୋଲି କହିବା ସତ୍ତ୍ୱେ ମଧ୍ୟ ଏବଂ ତାଙ୍କର ନେସେସରି ବିଲଙ୍ଗସ୍ ଦିଅ, ତା ସତ୍ତ୍ୱେ କେହି ଭେକେଟ୍ କରୁନାହାନ୍ତି କି ତାଙ୍କୁ ଘରୁ ଗୋଟାଏ ଶାଢ଼ୀ ବି ଲୁଗାପଟା କିଛି ଦେଉନାହାନ୍ତି। ସେ ଦିଲ୍ଲୀରୁ ଆସିକିରି ତାଙ୍କର ଯେଉଁ ଆଉଟ୍ ହାଉସ୍ ଅଛି, ଯେଉଁଠି ଭାଇକି ନିଜର ପ୍ରୋଟେକ୍ସନ୍ ପାଇଁ ରଖିଛନ୍ତି, ଏମାନେ ବାରମ୍ବାର ଆସିକିରି ଏମିତି ତାଙ୍କୁ ହଇରାଣ କରୁଛନ୍ତି ବାପ ପୁଅ। ତେଣୁ ତାଙ୍କୁ ବି ସେ ମାନେ ସେଠି ସେ କିଛି ବିଲଙ୍ଗିଙ୍ଗସ୍ ବି ଦେଉନାହାନ୍ତି। ଏଗୁଡ଼ା ପୋଲିସ ସବୁ ଜାଣୁଛି। ମୁଁ ଆଜି ଏଇ ଥାନା ଆଗରେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ସେଠୁ ଭ୍ୟାକେଟ୍ କରେଇକିରି ୱିଥ୍ ଅଣ୍ଡରଟେକିଂ ଆଉ ପଶିବେ ନାହିଁ, ତାପରେ କୋର୍ଟରେ ଯାହା ବିଚାର ହେବ, ତାଙ୍କୁ ବାହାର କରି ଆଙ୍କୁ ଭିତରେ ଏଣ୍ଟ୍ରି ନ କରାଯାଇଛି, ମୁଁ ପ୍ରାଣପାତ ହେଲେ ମଧ୍ୟ ଏଠି ବସିଛି। ତେଣୁ ଯେତେବେଳେ 28 ତାରିଖ ଦିନ ମାନେ ସେମାନେ 27 ତାରିଖ ରାତିରୁ ତାଙ୍କର ଯେ ବାସନ୍ତୀ ଆଚାର୍ଯ୍ୟଙ୍କର ତାଙ୍କ ଇଏ ହେଉଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ଶଶିକାନ୍ତ ଆଚାର୍ଯ୍ୟ। ତାଙ୍କ ଭିତରେ କିଛି ଫ୍ୟାମିଲିଆର ଡିଷ୍ଟର୍ବାନ୍ସକୁ ନେଇକରି ସେମାନେ ଅଲଗା ରହୁଛନ୍ତି। ସେ ରାଉରକେଲାରେ ରହୁଛନ୍ତି ଏବଂ ଇଏ ମଧ୍ୟ ଏଠି ଭୁବନେଶ୍ୱରରେ ଗୋଟିଏ ଘରେ ରହୁଛନ୍ତି। ୟା ଭିତରେ ତାଙ୍କର ମେଣ୍ଟେନାନ୍ସ କେସ୍ ମଧ୍ୟ କୋର୍ଟରେ ସବଜୁଡ଼ିସ୍ ଅଛି ଅଲରେଡ଼ି ହେଲା। ତେଣୁ ଏଇ ସୁଯୋଗରେ ସିଏ ପଞ୍ଜାବରେ ଗୋଟେ କନଫରେନ୍ସ ଆଟେଣ୍ଡ କରିବା ପାଇଁକି ଗଲା ଭିତରେ ତାଙ୍କ ତାଲା ଭାଙ୍ଗିକିରି ତାଙ୍କର ସାବତ ପୁଅ ବୋହୂ ଏବଂ ସ୍ୱାମୀ ତାଙ୍କ ଘରେ ପଶିଛନ୍ତି। ତାଙ୍କର ଯେଉଁ ଅଲଗା ପ୍ରପର୍ଟି ଦୁଇଟା, ତାକୁ ସେମାନେ ଅଲରେଡ଼ି ମାଡ଼ି ବସିଛନ୍ତି। ଗୋଟାକୁ ବଡ଼ ପୁଅ ବୋହୂ, ଆଉ ଗୋଟେକୁ ସ୍ୱାମୀ। ଏବଂ ଏଇ ଯେଉଁ ଗୋଟିଏ ଘରେ ସିଏ ଥିଲେ, ଟିକେ ଭଡ଼ା ସେଥିରୁ ଏକ୍ସଟେନସନ୍ କରି ଦେଇକରି 6000 ଟଙ୍କାରେ ଚଳୁଥିଲେ ଏବଂ ସେଠି ରହିଥିଲେ, ସେଇ ଘରେ ସେମାନେ ପଶିଛନ୍ତି। ତେଣୁ ସିଏ ଦିଲ୍ଲୀରୁ ଅଧା ବାଟରୁ ଫେରିଲେ ଏବଂ ସେଠି ଯେତେବେଳେ ଘରକୁ ପ୍ରବେଶ କଲାକୁ ବୋହୂ ତାଙ୍କୁ ବାଡ଼େଇକିରି ପେଲିଦେଲା। ପେଲିଦେଲା ପରେ ସିଏ ଏଠିକି ସେ ପୋଲିସ ଷ୍ଟେସନକୁ ଆସିଲେ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଯୋଗାଯୋଗରେ ଥାଏ, ତେଣୁ ସିଏ ଆସି ପହଞ୍ଚିଲେ ଏବଂ ଏଠି ଏଫଆଇଆର୍ ଦେଲେ। ସେମାନେ ଏଫଆଇଆର୍ ଆଦୌ ରିସିଭ୍ କଲେ ନାହିଁ। ତାଙ୍କୁ ଥଟ୍ଟା ପରିହାସ ଆଇଆଇସି ଏବଂ ଆଉ ଜଣେ ଅଞ୍ଜନା ବରାଳ ବୋଲିକିରି, ମଞ୍ଚେଶ୍ୱର ଆଇଆଇସି ଏବଂ ଅଞ୍ଜନା ବରାଳ ଆଉ ଜଣେ ଲେଡ଼ି ଷ୍ଟାଫ୍ ତାଙ୍କୁ ଥଟ୍ଟା ପରିହାସ କଲେ। ଇଏ କହିଲେ, ଆପଣ ରିସିଭ୍ ନ କଲେ ମୁଁ ଏ ଜାଗାରୁ ଯିବିନି। ତାଙ୍କୁ କହିଲେ, ତାହେଲେ ଆମେ ଚନ୍ଦ୍ରଶେଖରପୁର ଷଷ୍ଠମୀରେ ନେଇ ଜବରଦସ୍ତି ଟେକିକିରି ଛାଡ଼ି ଦେଇ ଆସିବୁ। ସେଇଠୁ ତା ଭିତରେ ମୋତେ ଯେତେବେଳେ ଏଗୁଡ଼ା ସବୁ ସେ ଟାଇମ୍ ଟୁ ଟାଇମ୍ କହୁଥାନ୍ତି, ମୁଁ ତାଙ୍କୁ 112କୁ କହିଲି ଫୋନ୍ କରନ୍ତୁ। କଲା ପରେ PCR ଆସିଲା ଏବଂ ତାଙ୍କୁ ନେଇକିରି ସେ ଛାଡ଼ିକି ଆସିଲା। ଯେତେବେଳେ କହିଲେ ମୋତେ PCRରେ ଛାଡ଼ନ୍ତୁ ବୋଲି, ମୁଁ ଅଟୋରେ ଯିବିନି, ସେ କହିଲେ ଏ PCR ଯାଇଛି, ହେଇ ଆସିବ କହିକିରି ତାଙ୍କୁ 11:30 ରାତିରେ ନେଇକି ଆମେ 112କୁ ଫୋନ୍ କଲାବେଳେ ଥାନା କିଛି କୌଣସି ଷ୍ଟେପ୍ ନେଇନାହାନ୍ତି। ପହଞ୍ଚିଲେ। ତା ପରଦିନ ଆମେ ଦେଖିଲୁ ଏଠି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ମହିଳା ଥାନାରେ ଯାଇ ରିପ୍ରେଜେଣ୍ଟେସନ୍ ଦେଲୁ। ସେଦିନ ଆଇଆଇସି ନଥିଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା। ଯିଏ ଇନଚାର୍ଜ ଥିଲେ ସିଏ ସେଇଠୁ ହଁ ସିଏ ଫୋନ୍ କଲେ ବୋଧେ ଏସିପିଙ୍କୁ ଫୋନ୍ କଲେ। ଏସିପିଙ୍କୁ ଫୋନ୍ କଲେ ଏବଂ ଏସିପି ବୋଧେ ନିର୍ଦ୍ଦେଶ ଦେଲେ, ଆଇଆଇଙ୍କ ସାଙ୍ଗରେ କଥା ହେଲେ ଏବଂ ସେ କହିଲେ ଯାଆନ୍ତୁ, ସେ ଆଇଆଇସିଙ୍କୁ କହିଛନ୍ତି ଏ କେସ୍ଟା ସେ ଟେକଅପ୍ ନିଶ୍ଚିତ କରିବେ। ତାପରେ ଆମେ ଯାଇକି ଏଠି ଲେଡ଼ି ଏ କ'ଣ ଯିଏ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି ସବ୍ କଲେକ୍ଟରେଟ୍ରେ, ୱିମେନ୍ ପ୍ରୋଟେକ୍ସନ୍ ଅଫିସର, ଯେଉଁ 2005 ଆକ୍ଟରେ ଯିଏ କାମ କରୁଛନ୍ତି ଡୋମେଷ୍ଟିକ୍, ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ। ଏବଂ ଆମେ ଆଫ୍ଟରନୁନ୍ରେ ଯେତେବେଳେ ଏମାନେ ଡାକିଲେ, ସେ ଆସିଲେ।
ସିନିୟର ସିଟିଜନ୍ ମହିଳା ଜଣକ ହେଉଛନ୍ତି senior citizen, 62, 61 years old, କିନ୍ତୁ ପୋଲିସ ଏଠି କିଛି ପଇସା ପତ୍ର ଖାଇ ଦେଇଛି କି, ଯେଉଁଥିପାଇଁ ୟାଙ୍କୁ ସାହାଯ୍ୟ ସେମିତି କିଛି ଇଏ?
ସେଇଟା ତ ଆମକୁ ପୁରା ଜଣାପଡ଼ୁଛି। ପୋଲିସ ଥଟ୍ଟା କରୁଛି, ପୋଲିସ ଏଫଆଇଆର୍ ରଖୁନାହିଁ। ଏଫଆଇଆର୍ ଯଦି ବା ରଖିଲା, ତାକୁ ଲଜ୍ କରୁନି କି ଗୋଟେ ରିସିପ୍ଟ ବି ଦେଉନାହିଁ। ଏବଂ ବାରମ୍ବାର ତାଙ୍କୁ ଡାକିକିରି ଦୁଇ ପାର୍ଟି ତାଙ୍କୁ କହିଲା, "Immediately you vacate the house" ବୋଲି କହିବା ସତ୍ତ୍ୱେ ମଧ୍ୟ ଏବଂ ତାଙ୍କର ନେସେସରି ବିଲଙ୍ଗସ୍ ଦିଅ, ତା ସତ୍ତ୍ୱେ କେହି ଭେକେଟ୍ କରୁନାହାନ୍ତି କି ତାଙ୍କୁ ଘରୁ ଗୋଟାଏ ଶାଢ଼ୀ ବି ଲୁଗାପଟା କିଛି ଦେଉନାହାନ୍ତି। ସେ ଦିଲ୍ଲୀରୁ ଆସିକିରି ତାଙ୍କର ଯେଉଁ ଆଉଟ୍ ହାଉସ୍ ଅଛି, ଯେଉଁଠି ଭାଇକି ନିଜର ପ୍ରୋଟେକ୍ସନ୍ ପାଇଁ ରଖିଛନ୍ତି, ଏମାନେ ବାରମ୍ବାର ଆସିକିରି ଏମିତି ତାଙ୍କୁ ହଇରାଣ କରୁଛନ୍ତି ବାପ ପୁଅ। ତେଣୁ ତାଙ୍କୁ ବି ସେ ମାନେ ସେଠି ସେ କିଛି ବିଲଙ୍ଗିଙ୍ଗସ୍ ବି ଦେଉନାହାନ୍ତି। ଏଗୁଡ଼ା ପୋଲିସ ସବୁ ଜାଣୁଛି। ଆମେ ଏସିପିଙ୍କୁ ଦେଖା କରିଥିଲୁ, କିନ୍ତୁ ସିଏ କହିଲେ ଏଇ ବର୍ତ୍ତମାନ ଆମରି ଆଗରେ ଫୋନ୍ କଲେ ତୁମେ କର। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ 4 ଦିନ ହେଇଗଲା, ସେ ମହିଳା ବାର ଦଡ଼ି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଶୁଣ୍ଢି ପିଣ୍ଡା ହେଉଛୁ। ଆଉ ଶେଷ କଥା ହେଉଛି, ଆଜି ବି କହୁଛନ୍ତି ତୁମେ ଅପେକ୍ଷା କର, ଆମେ ବୁଝିବୁ।
ତେଣୁ ମୁଁ ଆଜି କହୁଛି, ଆଜ୍ ଏ ସୋସିଆଲ ୱାର୍କର, ମୋତେ ବି ୬୨ ବର୍ଷ, ଆମେ ସିନିୟର ସିଟିଜେନ୍। ମୁଁ ଆଜି ଏଇ ଥାନା ଆଗରେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ସେଠୁ ଭ୍ୟାକେଟ୍ କରେଇକିରି ୱିଥ୍ ଅଣ୍ଡରଟେକିଂ ଆଉ ପଶିବେ ନାହିଁ, ତାପରେ କୋର୍ଟରେ ଯାହା ବିଚାର ହେବ, ତାଙ୍କୁ ବାହାର କରି ଆଙ୍କୁ ଭିତରେ ଏଣ୍ଟ୍ରି ନ କରାଯାଇଛି, ମୁଁ ପ୍ରାଣପାତ ହେଲେ ମଧ୍ୟ ଏଠି ବସିଛି। ମୁଁ ତ ଟଙ୍କା ଖାଇବା ମା ଦେଖିନାହିଁ, କିନ୍ତୁ ପୋଲିସ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ଏବଂ କବଳିତ ହୋଇଛି ବୋଲି ମୋତେ ଲାଗୁଛି।